କାଠଗଡ଼ାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ନିଜ ଜନ୍ମଦିନ ପାଳିବା ନିଶାରେ ବିଧାୟକ ଭୁଲିଗଲେ ହିତାହିତ ଜ୍ଞାନ। ନା ଥିଲା ମୁହଁରେ ମାସ୍କ, ନା ଥିଲା ସାମାଜିକ ଦୂରତା। ମହାମାରୀ ସମୟରେ ବନ୍ଧୁ କର୍ମୀଙ୍କ ସହ ମିଶି କେକ୍ କାଟିଲେ, ଜନ୍ମଦିନ ପାଳିଲେ। ହେଲେ ବିଧାୟକ ଭୁଲିଗଲେ କରୋନା କଟକଣା। କାହା ପାଇଁ ନିୟମ, କାହା ପାଇଁ କଟକଣା? ସାଧାରଣ ଲୋକଙ୍କ ପାଇଁ ଗୋଟିଏ, ଆଉ ବିଧାୟକଙ୍କ ପାଇଁ କ'ଣ ଆଉ ଗୋଟିଏ ନିୟମ? ଯେଉଁଠି ରାଜ୍ୟର ମୁଖ୍ୟମନ୍ତ୍ରୀ ଖୋଦ୍ କରୋନା କଟକଣା ମାନିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି, ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ମାନିବାକୁ କହୁଛନ୍ତି, ସେଠି ବିଜେଡ଼ି ଦଳର ବିଧାୟକ କେମିତି ଭୁଲିଗଲେ ମୁଖିଆଙ୍କ କଥା, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କରୋନା କଟକଣାକୁ ଫୁ କରି ନିଜ ଜନ୍ମଦିନ ପାଳନ କରିଥିବାର କିଛି ଫଟୋ ଆଉ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ମୁହଁରେ ମାସ୍କ କିମ୍ବା ସାମାଜିକ ଦୂରତା ନଥାଇ କେକ୍ କାଟି ପରସ୍ପରକୁ ଖୁଆଉଥିବାର ଫଟୋ ଆଉ ଭିଡ଼ିଓ ବିଧାୟକଙ୍କ ଅସଲ ମୁଖାକୁ ଏବେ ପଦାରେ ପକାଇଛି। ମହାମାରୀ ସମୟରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଧାୟକ ସେଲିବ୍ରେସନ କରୁଛନ୍ତି। କରୋନା ପାଇଁ କାହାର ଚାକିରି ଚାଲିଯାଇଛି ତ ଆଉ କିଏ ଅର୍ଥ ଅଭାବରୁ ହସ୍ପିଟାଲରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛି। ଦିନକୁ ଦିନ ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ସେଭଳି ସ୍ଥିତିରେ ବିଧାୟକ ନିଜ ଜନ୍ମଦିନ ପାଳିବାରେ ବ୍ୟସ୍ତ ଅଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କରୋନାକୁ ନେଇ ବିଧାୟକ ପ୍ରଶାନ୍ତ ବେହେରା କେତେ ସଚେତନ ଅଛନ୍ତି। ଯେଉଁଠି ଜଣେ ସାଧାରଣ ଲୋକ ଏଭଳି ଭୁଲ କରୁଛି, ସେଠି ଜୋରିମାନା ଆଦାୟ କରିବା ସହ ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ହେଲେ ଏଠି କ'ଣ କରାଯିବ? ଜୋରିମାନା ଦେବେ ନା ବ୍ରାହ୍ମଣ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ କହି ବିଧାୟକଙ୍କୁ ଛାଡ଼ିଦେବେ, ତାହାରି ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।